Welcome to my first vlog. ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବେ, ଭିଡ଼ିଓଟି ବହୁତ ହି ଛୋଟ ହେଇଛି। ଆଜିଠାରୁ ମୁଁ ଆଉ ଅନଏମ୍ପ୍ଲୟମେଣ୍ଟ ନାହିଁ, କାହିଁକି ନା OSSSC ଦ୍ୱାରା ଯେଉଁ ନର୍ସିଂ ଭ୍ୟାକେନ୍ସି ବାହାରିଥିଲା, ମୋର ସେଥିରେ ସିଲେକ୍ସନ୍ ହେଇଯାଇଛି। ଆଜିଠାରୁ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ନର୍ସିଂ ଅଫିସର ଭାବେ ପରିଚିତ ହେବି। ଏଠି ଯେତକ ପିଲା ଆପଣ ଦେଖୁଛନ୍ତି, 3700 ପିଲା, ସମସ୍ତଙ୍କର ସିଲେକ୍ସନ୍ ହେଇଯାଇଛି। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଗୋଟେ ନିଯୁକ୍ତି ମେଳାର ଆୟୋଜନ କରାଯାଇଥିଲା କଳିଙ୍ଗ ଷ୍ଟାଡିୟମରେ। 3700 ନର୍ସିଂ ଅଫିସର ଏଠିକୁ ଇନଭାଇଟେଡ୍ ଥିଲୁ। ମେଲ୍ ଦ୍ୱାରା ଆମକୁ ଇନଭିଟେସନ୍ ମିଳିଥିଲା। ଆମ ସହ ବି ଜଣେ ପ୍ୟାରେଣ୍ଟସ୍ ଏଠିକୁ ଆସିପାରୁଥିଲେ। କାହାର ଭାଇ, କାହାର ଭଉଣୀ, କାହାର ମା ବାପା ସମସ୍ତେ ଆସିଥିଲେ, କାହିଁକିନା ମ୍ୟାକ୍ସିମମ୍ ନର୍ସିଂରେ ଝିଅମାନେ ହିଁ ଥାଆନ୍ତି। ତ ଦେଖନ୍ତୁ, ଇଏ ହେଉଛନ୍ତି ମୋ ମା। ମୋ ମା ବହୁତ ହି ଖୁସି ଥିଲେ ଆଣ୍ଡ ମୋ ସକ୍ସେସରେ ମୋ ମାଆଙ୍କର ବହୁତ ଜ୍ୟାଦା ଭୂମିକା ଅଛି। ଆଣ୍ଡ ମୋ ମା ମୋ ଏଠି ସାଙ୍ଗମାନଙ୍କ ସହ ଦେଖା କରି ବହୁତ ହି ଖୁସି ହେଉଛନ୍ତି। ଆଣ୍ଡ ମୋର ବହୁତ ସାରା ସାଙ୍ଗ, ଯେଉଁମାନେ ଆମେ ଏକାଠି ପାଠ ପଢ଼ୁଥିଲୁ, ସେମାନଙ୍କର ବି ନର୍ସିଂ ଅଫିସରରେ ଜବ୍ ହେଇଯାଇଛି। ଏଇ ଯେଉଁ ଟେଣ୍ଟ ଗୁଡ଼ାକ ଆପଣ ଦେଖୁଛନ୍ତି, ଏଠି ଆମକୁ କାଉଣ୍ଟର କରାଯାଇଥିଲା। ସବୁ ଡିଷ୍ଟ୍ରିକ୍ଟ ପାଇଁକା ଅଲଗା ଅଲଗା କାଉଣ୍ଟର ଥିଲା। ଆଣ୍ଡ ଆମକୁ ସେଠି ସ୍ନାକ୍ସ ଆଣ୍ଡ ଲଞ୍ଚର ବ୍ୟବସ୍ଥା କରାଯାଇଥିଲା। ଆମକୁ ଲଞ୍ଚରେ ଭେଜ୍ ବିରିୟାନୀ ଆଉ ରାଇତା ଦେଇଥିଲେ ପାଣି ବୋଟଲ ସହିତ। ଆଉ ସ୍ନାକ୍ସ ପାଇଁକା ଆମକୁ ବିସ୍କେଟ୍ ବଗେରା, ମୁଁ ତାର କ୍ଲିପ୍ ନେବାକୁ ଭୁଲି ଯାଇଛି। ବହୁତ ଭଲ ସ୍ନାକ୍ସ ଥିଲା ଆଣ୍ଡ ଲଞ୍ଚ ବି ବହୁତ ହି ଟେଷ୍ଟି ଥିଲା। ଆମେ ସମସ୍ତେ, କିନ୍ତୁ ପ୍ୟାରେଣ୍ଟସ୍ ମାନଙ୍କୁ ଲଞ୍ଚ ମିଳିନଥିଲା। ଆମେ ସେଇଥିରେ ସଫିସିଏଣ୍ଟ ଥିଲା, ମୁଁ ଆଉ ମୋ ମା ଖାଇଥିଲୁ। ଖାଇସାରିଲା ପରେ ଆମେ ସମସ୍ତେ ଗ୍ୟାଲେରୀ ଭିତରକୁ ଏଣ୍ଟ୍ରି କଲୁ, ଯେଉଁଠିକି ନବୀନ ପଟ୍ଟନାୟକ ଆସିଥାନ୍ତା ଆଣ୍ଡ ମେନ୍ ଫଙ୍କସନ୍ ହେଇଥାନ୍ତା। ଏ ପର୍ଯ୍ୟନ୍ତ ବି ସବୁ ପିଲା ଆସିନାହାନ୍ତି, ପିଲା ଧୀରେ ଧୀରେ ଆସୁଛନ୍ତି। ସେଇ ସମୟ ଭିତରେ ଆମେ ସମସ୍ତେ ରିଲ୍ସ ବଗେରା, ଫଟୋଜ ଉଠଉଥିଲୁ। ଏଇ ଦେଖନ୍ତୁ, ଏ ଯେଉଁ ଚାଲିଛି, ରିହର୍ସାଲ ଚାଲିଛି। ଆକ୍ଚୁଆଲି ଯେଉଁ ନବୀନ ପଟ୍ଟନାୟକ ଆସିବେ, ତାଙ୍କ ସହିତ ଫଟୋଜ କେମିତି ଉଠିବ, ମିଡ଼ିଆ ବାଲା ରିହର୍ସାଲ କରାଉଛନ୍ତି କିଛି ଜଣ ନର୍ସିଂ ଅଫିସରଙ୍କୁ ନେଇକି। ଆଣ୍ଡ ଏଠି ବହୁତ ପିଲା ଆସିକି ଏବେ ଗ୍ୟାଲେରୀରେ ଆଭେଲେବୁଲ୍ ହେଇଗଲେଣି। ଏବେ ଜଣେ ମ୍ୟାମ୍ ହୋଷ୍ଟ କରୁଥିଲେ, ଯିଏକି ନବୀନ ପଟ୍ଟନାୟକ ସାର୍ଙ୍କୁ welcome କରିଥାନ୍ତେ। ତ ତାଙ୍କର ସ୍ପିଚ୍ ଶୁଣିବା।
ତା ପୂର୍ବରୁ ଆପଣ ସମସ୍ତ ସମ୍ମାନନୀୟ ମଞ୍ଚସ୍ଥ ଅତିଥିବୃନ୍ଦ, ମାନବ ସେବାକୁ ସ୍ୱୟଂ ଭଗବାନଙ୍କ ସେବା ବା ମାଧବଙ୍କ ସେବା ରୂପେ
ଦେନ୍ ନବୀନ ସାର୍ଙ୍କ ସହିତ ଗ୍ରୁପ୍ ଫଟୋଗ୍ରାଫ ହେଇଥିଲା କିଛି ଜଣ ନର୍ସିଂ ଅଫିସରଙ୍କର। ସମସ୍ତଙ୍କ ସହିତ ତ ନବୀନ ସାର୍ ଫଟୋ ଉଠେଇ ପାରିବେନି, କିନ୍ତୁ ସମସ୍ତଙ୍କର ଆଶା ଥାଏ ନବୀନ ସାର୍ଙ୍କ ସହିତ ଫଟୋ ଉଠେଇବା ପାଇଁକା। ଦେନ୍ ନବୀନ ସାର୍ ତାଙ୍କର ସ୍ପିଚ୍ ଦେଇଥିଲେ ତାଙ୍କ ଭାଷାରେ, "ଆପଣମାନେ ଖୁସି ତ?" ସେଇ ଟାଇମ୍ରେ ସମସ୍ତେ ଏକ୍ସାଇଟେଡ୍ ହେଇଯାଇଥିଲେ ତାଙ୍କର ଏଇ ୟୁନିକ୍ ଡାଇଲଗ୍ ଶୁଣିକିରି। ତ ମୁଁ ଟିକେ କପି କରୁଛି, ଆପଣମାନେ କହିବେ କେମିତି ହେଇଛି। ଆପଣମାନେ ଖୁସି ତ? ଦେନ୍ ପ୍ରୋଗ୍ରାମ୍ ସରିଯାଇଥିଲା। ପ୍ରୋଗ୍ରାମ୍ ସରୁ ସରୁ ଇଭିନିଂ ହେଇଯାଇଥିଲା। ସମସ୍ତେ ଘରକୁ ରିଟର୍ଣ୍ଣ କରୁଥିଲେ, ଆମେ ବି ରିଟର୍ଣ୍ଣ କଲୁ। ଏଇ ଟାଇମ୍ରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଷ୍ଟାଡ଼ିୟମର କିଛିଟା କ୍ଲିପ୍। ପିଲାମାନେ ଏଠି ହକି ଖେଳୁଥିଲେ। ତ ଆମେ କାରରେ ବସିକି ଦେନ୍ ଘରକୁ ଯାଇଥିଲୁ। ବହୁତ ଥକି ଯାଇଥିଲି ସେଇଦିନ। ନେକ୍ସଟ ଡେ ମୋର ଥିଲା ଜଏନିଂ ହସ୍ପିଟାଲରେ ଯାଇକି। ମୁଁ ହସ୍ପିଟାଲକୁ ଯାଇ ଜଏନିଂ କରିଥିଲି। ନେକ୍ସଟ ମୁଁ ଫାଷ୍ଟ ଡ୍ୟୁଟିର ବ୍ଲଗ୍ ଆଣିବି। ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ରଖନ୍ତୁ।